ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଗୋମାଂସ ଖାଉଥିବା ୟୁଟ୍ୟୁବ ବ୍ଲଗର କାମିୟା ଜାନି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ପ୍ରତି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ସେ ପୁଣି ନିଃସର୍ତ୍ତ ଭାବେ, ସେ ପର୍ଯ୍ୟନ୍ତ ଆମର ଏଇ ବିତର୍କ ଜାରି ରହିବ, ପରିସ୍ଥିତି ଯାହା କିଛି ବି ହେଇଯାଉ ନା କାହିଁକି। ଦର୍ଶକ ବନ୍ଧୁ, ଆମର ଏ ଲଢ଼େଇ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇକି, ଆମର ଏଇ ଲଢ଼େଇ ଦର୍ଶକ ବନ୍ଧୁ ଓଡ଼ିଆଙ୍କ ଅସ୍ମିତାକୁ ନେଇକି। ଯେଉଁ ମହାପ୍ରଭୁ ଆମର ସବୁ କିଛି, ସେଇ ମହାପ୍ରଭୁକୁ କେହି ନେଇକି ରାଜନୀତି କରିବ, ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଶାର 4.5 କୋଟି ଲୋକ କେବେ ସହ୍ୟ କରିପାରିବେ ନାହିଁ। ଆମେ ଦର୍ଶକ ବନ୍ଧୁ ଆରମ୍ଭରୁ ଏବଂ ପ୍ରତିଥର ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଏ ପ୍ରସଙ୍ଗରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ସାମାନ୍ୟତମ କୌଣସି ଜାଗାରେ ଭୁଲ ନାହିଁ। ଆମେ ଏହାକୁ ଆପଣଙ୍କ ପାଖରେ ପ୍ରମାଣିତ କରିକି ସତ୍ୟ ଏବଂ ତଥ୍ୟ ସାଥିରେ ଆମେ ଆପଣଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରୁଛୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେଉଁ ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟର ବିକାଶ କଥା କହୁଛନ୍ତି, ରାତି 4ରୁ ରାତି 12 ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 4ରୁ ରାତି 12 ପର୍ଯ୍ୟନ୍ତ ଯେ ଅହରହ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ତ ସବୁ ସେ ପାଣ୍ଡିଆନ୍ ବାବୁଙ୍କ ପାଖରେ ସମୟ କୋଉଠି ଆସିଲା ସେ ଦେଖିବେ ଯେ ୟୁଟ୍ୟୁବରେ କାହାର ଭଲ ଫଲୋଅର୍ସ ଅଛନ୍ତି, କାହାକୁ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି? ପାଣ୍ଡିଆନ୍ ବାବୁଙ୍କ ପାଖରେ ଦର୍ଶକ ବନ୍ଧୁ ସମୟ କାହିଁ? ଯେତେବେଳେ ଦେଖିବେ ପାଣ୍ଡିଆନ୍ ବାବୁଙ୍କୁ କୋଉଠି ନା କୋଉଠି ଓଡ଼ିଶାର ବିକାଶ ଦିଗରେ ସେ ଚିନ୍ତା କରୁଥିବେ, କାମ କରୁଥିବେ, ନକ୍ସା ଦେଖୁଥିବେ, ଚିତ୍ର ଆଙ୍କୁଥିବେ। ଦର୍ଶକ ବନ୍ଧୁ, କାମ କେବଳ ତାଙ୍କର ସେଇଆ। ଆପଣମାନେ ଦେଖିଛନ୍ତି, ଆମେ ଆପଣଙ୍କୁ କହିବାକୁ ଚାହୁଁ। ପାଣ୍ଡିଆନ୍ ବାବୁ ଜାଣିନାହାନ୍ତି ସେ କାମିୟା ଜାନି କିଏ। ହଁ, ଓଡ଼ିଶାରେ ଏତେ ବଡ଼ ଗୋଟେ ଭଲ କାମ ହେଉଛି, ଆମେ ଏ କଥାକୁ କେବେ ବି କହିବୁ ନାହିଁ ଯେ ମହାପ୍ରଭୁଙ୍କୁ ନେଇକି ପ୍ରଚାର ପ୍ରସାର ଏମାନେ କରିବା ଲକ୍ଷ୍ୟରେ ଏସବୁ କରୁଥିଲେ। ହଁ, ବହୁତ ବଡ଼ ଗୋଟେ ମନ୍ଦିର ପରିକ୍ରମା କାମ ହେଉଛି, ଏହାକୁ ଦେଶବାସୀ ଯଦି ଜାଣିବେ ବହୁତ ଭଲ କଥା, କିଛି ଖରାପ ନୁହେଁ, ଆମର ଓଡ଼ିଶାର ନାଁ ହେବ, ଭଲ ଚିନ୍ତାଧାରା। କିନ୍ତୁ ମହାପ୍ରଭୁଙ୍କ ଅସ୍ତିତ୍ୱକୁ ନେଇକି ଯଦି ପ୍ରଶ୍ନ ଉଠେଇବେ, ତାହେଲେ ଦର୍ଶକ ବନ୍ଧୁ ଏହାକୁ କେହି ଗ୍ରହଣ କରିପାରିବେ ନାହିଁ। ମହାପ୍ରଭୁଙ୍କ ଅସ୍ତିତ୍ୱ କଥା ଏଇଠି ଉଠୁଛି ଯେ ଆମେ ମାନନ୍ତି ସନାତନ ଧର୍ମରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପୀଠ ଶ୍ରୀମନ୍ଦିର ହେଉଛି ସବୁଠୁ ବଡ଼, ଏଇଟାକୁ ସାରା ବିଶ୍ୱ ମାନିବେ, ଏହାକୁ କେହି ଅସ୍ୱୀକାର କରିପାରିବେନି। ତାଙ୍କର ମହାପ୍ରସାଦ ଟିକିଏ ପାଇବା ପାଇଁ ଲୋକ କୋଉ କୋଉ ଜାଗାରୁ କେତେ ମାନେ ପରିଶ୍ରମ କରିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା କ୍ଷଣି କେତେ ନିଜକୁ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ମନେ ମନେ ଚିନ୍ତା କରନ୍ତି ଯେ ଯାହା ହଉ ମୁଁ ମୋକ୍ଷ ପାଇଗଲି, ମାନେ ମୋର ସବୁ ପାପ ଧୋଇଗଲା। ଏଭଳି ସ୍ତରରେ ଯଦି ମହାପ୍ରସାଦର ପ୍ରଚାର ପ୍ରସାର କରାଯାଉଥିଲା ବୋଲି ଯଦି ବିଜୁ ଜନତା ଦଳର ଏ ଯେଉଁ ଛୁଆ ମୁଖପାତ୍ରମାନେ ଯୁକ୍ତି ଉପସ୍ଥାପନ କରିବେ, ତାହେଲେ ଓଡ଼ିଆଙ୍କର ରୋମ ଟାଙ୍କୁରି ଉଠିବ। ଯେଉଁମାନେ ମହାପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ଶାନ୍ତିରେ ଶୋଇପାରିବେ ନାହିଁ। ତେଣୁକରି ଛୁଆ ମୁଖପାତ୍ରମାନେ କଥା କହିବା ପୂର୍ବରୁ ଟିକେ ଦେଖି ରଖିକି କହିବାର ଆବଶ୍ୟକତା ଥିଲା। ଦର୍ଶକ, ଆମେ ଜାଣିଛୁ ଆଜିକା ଦିନରେ ଭି.କେ. ପାଣ୍ଡିଆନଙ୍କ ଅବସ୍ଥା ଯାହା ବା ଭି.କେ. ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଏକ ଚକ୍ରବ୍ୟୁହରେ ଫସେଇବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ସେଥିରେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନଙ୍କୁ ଏକ ମାନେ ଖଳନାୟକର ଭୂମିକା ଭାବେ ଦର୍ଶାଇ ଦିଆଯାଉଛି, ଦର୍ଶକ ବନ୍ଧୁ, ସେଇମାନେ ଚାହିଁଲେ ଯେଉଁମାନେ କି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିପାରୁଛନ୍ତି, ଚକ୍ରବ୍ୟୁହ ରଚନା କରିପାରୁଛନ୍ତି, ତାଙ୍କ ଆଗରେ ଏ ସୁନୀଲ ଜେନା କିଏ, ଏ ସୁଧାଂଶୁ ପାତ୍ର କିଏ? ଆସନ୍ତା ଦିନରେ ଦରକାର ପଡ଼ିଲେ ଏମାନେ ଆମକୁ ବି ରାସ୍ତାରୁ ହଟେଇବାକୁ ପଛଘୁଞ୍ଚା ଦେବେ ନାହିଁ, ଏହା ଆଶଙ୍କା ଆମର ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ରାଜ୍ୟର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ବିଶେଷ ନବ ଦାସକୁ ନିଜ ରାସ୍ତାରୁ ହଟେଇ ଦେଲେ, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ବୈଜୟନ୍ତ ପଣ୍ଡାକୁ ରାସ୍ତା ଦେଖେଇଦେଲେ, ସ୍ୱାଭିମାନୀ ଓଡ଼ିଆ କହୁଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ଠିକଣା ଦେଖେଇଦେଲେ, ତାଙ୍କ ସାମ୍ନାରେ ସୁନୀଲ ଜେନା କିଏ, ସୁଧାଂଶୁ ପାତ୍ର କିଏ? କୌଣସି କେଉଁ ମୁହୂର୍ତ୍ତରେ ଏ ଅଫିସର ମାନେ ଚାହିଁଲେ, ଯେଉଁମାନେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଏମାନେ କ'ଣ କ'ଣ କରିଦେଇ ପାରିବେ, ଏଥିରେ କୌଣସି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଲଢ଼େଇ ଜାରି ରହିବ, କାହିଁକି ନା ମହାପ୍ରଭୁଙ୍କ ବିନା ଆମେ ବଞ୍ଚି ପାରିବୁ ନାହିଁ। ମହାପ୍ରଭୁ ହେଉଛନ୍ତି ଆମର ହୃତ୍ସ୍ପନ୍ଦନ। ମହାପ୍ରଭୁଙ୍କ ବିନା ଆମେ ନିଶ୍ୱାସ ନେଇପାରିବୁ ନାହିଁ। ଯେଉଁ ଭକ୍ତି ଓ ବିଶ୍ୱାସରେ ଆମେ ପୁରୀ ଗଲେ ଘଣ୍ଟା ଘଣ୍ଟା କାଳ ଲାଇନରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ସାମାନ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଯାଉଛୁ, ସେ ମହାପ୍ରଭୁଙ୍କୁ ନେଇକି କିଏ ସତ ମିଛ କହିବ ଏବଂ ଗୋମାଂସ ଖାଉଥିବା ମହିଳାଙ୍କୁ ରାତି 4ଟାରେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିନେବ, ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଆମାନେ ସହିପାରୁନାହାନ୍ତି, କେହି ସହିପାରୁନାହାନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଏ ବିବାଦକୁ ବଢ଼େଇବା ପୂର୍ବରୁ ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସିଲେ, ଯେଉଁମାନେ ଏ ପ୍ରସଙ୍ଗରେ ପାଣ୍ଡିତ୍ୟ ଦେଖେଇଲେ, ବିଜୁ ଜନତା ଦଳର ଯେଉଁ ଛୁଆ ମୁଖପାତ୍ରମାନେ ଆସିକି ନିଜର ପାଣ୍ଡିତ୍ୟ ଦେଖେଇଲେ, ଦର୍ଶକ ବନ୍ଧୁ, ଏ କଥାରେ ମାନେ ଯେତିକି ଗୁରୁତ୍ୱ ଦିଆଯାଉନଥିଲା, ଯେତିକି ଆଲୋଚନା କରାଯାଉନଥିଲା, ସେ ପ୍ରସଙ୍ଗ ବା ସେ ଅପ୍ରସଙ୍ଗ ବର୍ତ୍ତମାନ ପ୍ରସଙ୍ଗ ପାଲଟିଗଲା। ସୁନୀଲ ବାବୁ ସ୍ପଷ୍ଟ ଭାବେ କହିବେ, ଏ ଛୁଆ ମୁଖପାତ୍ରମାନେ ତାଙ୍କର ଯୁକ୍ତି କୋଉ ଭଳି ଭାବେ ଉପସ୍ଥାପନ କରୁଥିଲେ। ପ୍ରଥମେ କହିଲେ ଯେ ନା ନା, ସେ ମନ୍ଦିର ଭିତରକୁ ଯାଇନାହାନ୍ତି। ଆରେ ଭାଇ, ମନ୍ଦିର ଭିତରକୁ ଯାଇନାହାନ୍ତି, ମନ୍ଦିର ଭିତରକୁ ବାହାରିବାର ଫଟୋ କେମିତି ଆସୁଛି, ଭିଡ଼ିଓ କେମିତି ଆସୁଛି, କିଏ କଲା ସେ ଭିଡ଼ିଓ? ପାଣ୍ଡିଆନ ବାବୁକୁ ଅର୍ଥାତ୍ ଆପଣ ଜାଣିଶୁଣିକି ଫସେଇ ଦେଇଛନ୍ତି, ପ୍ରମାଣିତ ହେଉଛି ଏଇଆ। ଦ୍ୱିତୀୟରେ କହୁଛନ୍ତି ଯେ ସେ ମହିଳା ଜଣକ ଗୋମାଂସ ଖାଉନାହାନ୍ତି। ଆରେ ବାବୁ, ଆପଣ କିଏ ତାଙ୍କ ସାର୍ଟିଫିକେଟ ଦେବା ପାଇଁ? ତାଙ୍କ ବିଷୟରେ ଆପଣଙ୍କର ଗବେଷଣା କେତେ କରିଛନ୍ତି ଆପଣମାନେ? ଛୁଆ ମୁଖପାତ୍ରମାନଙ୍କୁ ଯଦି ଏଭଳି ମୁକୁଳା ଛାଡ଼ି ଦିଆଯିବ, ଏମାନେ ଇନ୍ଦ୍ର ଚନ୍ଦ୍ର ମାନିବେ ନାହିଁ, ପୁରା ଦଳକୁ ବୁଡ଼େଇ ଦେବେ। ଦର୍ଶକ ବନ୍ଧୁ, ଏତେ ସହଜରେ ବିଜୁ ଜନତା ଦଳ ଆସିକି 25 ବର୍ଷରେ ପହଞ୍ଚି ଯାଇନି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ପଚରାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଯେଉଁମାନେ ସବୁ ବରିଷ୍ଠରେ ଯାଉଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଆରମ୍ଭରୁ ଦେଖି ଆସିଛନ୍ତି, କେତେ କଷ୍ଟ ଯାତନା ସହିକି ଏ ଦଳକୁ ସେମାନେ ଏ ଜାଗାରେ ପହଞ୍ଚେଇଛନ୍ତି। ଆଉ ଆଜି ଆପଣ କ'ଣ ରାଜନୀତି କରୁଛନ୍ତି? ଆପଣଙ୍କ ପାଖରେ ଏମିତି କ'ଣ କ୍ଷମତା ଅଛି ବୋଲିକି ବରିଷ୍ଠ ନେତାମାନଙ୍କୁ ପଛରେ ଫିଙ୍ଗି ଫୋପାଡ଼ି ଏ ଛୁଆ ମୁଖପାତ୍ରମାନଙ୍କୁ ଧରେଇ ଦେଇଛନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦିଅ? ଆରେ ବାବୁ, କ'ଣ କହୁଛନ୍ତି ଜାଣିପାରୁଛନ୍ତି ନା ଆପଣମାନେ? ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେଉଁଭଳି ଭାବେ ଏ ପ୍ରସଙ୍ଗକୁ ଆରମ୍ଭରୁ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଯେଉଁଭଳି ଭାବେ ହାଲକା ଭାବେ ନିଆଗଲା ଏବଂ ଯେଉଁଭଳି ଭାବେ ଏହାକୁ ମାନେ ମୁକାବିଲା କରିବା କଥା, ଯେତିକି ଆବଶ୍ୟକତା ଥିଲା ତାକୁ କରାଗଲା ନାହିଁ, ଆଜି ନେଡ଼ିଗୁଡ଼ କଉଣିକି ବୋହିଯାଇଛି। ଆପଣ ଯେତେ ଚାହିଁଲେ ବି ଓଡ଼ିଶାବାସୀ ବୁଝିବାକୁ ନାରାଜ। ଓଡ଼ିଶାବାସୀ ସିନା ବୁଝିଯିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ରାତି ପାଇଲେ ହିନ୍ଦୁତ୍ୱର କଥା କହୁଛି, ସେମାନେ କ'ଣ କରିବେ? ଆସନ୍ତା ଦିନରେ 2024ରେ ସନାତନ ଧର୍ମକୁ ନେଇ, ହିନ୍ଦୁତ୍ୱକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟି ରାଜନୀତି କରିବାକୁ ଚାହୁଁଛି, ସେ କ'ଣ ଓଡ଼ିଶାକୁ ଛାଡ଼ିଦେବ କି ଦର୍ଶକ ବନ୍ଧୁ? ଜୟ ଶ୍ରୀରାମର ନାରା ସାଥିରେ ଜୟ ଶ୍ରୀ ଜଗନ୍ନାଥ ସବୁ କିଛି ନାରା ଦେଇକି ଏମାନେ କହିବେ ଆମେ ହିଁ ସାରା ହିନ୍ଦୁଙ୍କର ଏକମାତ୍ର ସୁରକ୍ଷାଦାତା, ଏ ନବୀନ ବାବୁ କିଛି କରିପାରିବେନି, ଏ ପାଣ୍ଡିଆନ ବାବୁ କୋଉଠୁ ଆସିଛନ୍ତି, ସେ କୁଆଡ଼େ ପଳେଇବେ, ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ସାମାନ୍ୟତମ ଭ୍ରୂକ୍ଷେପ ନାହିଁ, ଏଇ ନାରା ଦେବେ। ଦର୍ଶକ ବନ୍ଧୁ, ଆମର ଗୋଟିଏ ସ୍ପଷ୍ଟ କଥା ଦର୍ଶକ ବନ୍ଧୁ, ଯିଏ ଓଡ଼ିଶାର ବିକାଶ କରୁଛି ତାଙ୍କୁ ଆମେ ସମ୍ମାନ ଜଣାଇବା ଦରକାର, ତାଙ୍କୁ ସାଲ୍ୟୁଟ୍ କରିବା ଦରକାର। ତାଙ୍କର ଦୀର୍ଘ ବର୍ଷର କର୍ତ୍ତବ୍ୟ ନିଷ୍ଠାକୁ ଆପଣଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ଭିକେ ପାଣ୍ଡିଆନକୁ ଆପଣ ମାର ମାର ଭଣ୍ଡାରିଆକୁ ମାର ନିଆଁରେ ଆଜି ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ତା ବୋଲିକି ଆପଣ ତାଙ୍କୁ ଟାର୍ଗେଟ କରିକି ତାକୁ ଧୂଳିସାତ କରିଦେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାକୁ କେହି ବି ବା ଆମେ କରିବାକୁ ସେ ସୁଯୋଗ ଦେବୁ ନାହିଁ। ଦର୍ଶକ ବନ୍ଧୁ, ସୁନୀଲ ବାବୁ କେମିତି ଦେଖୁଛନ୍ତି ଆଜି ଯେତେବେଳେ ଏ ଯେଉଁ କାମିୟା ମୋହରେ ଏ ଯେଉଁ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନେ ଆସିକି ଯେଉଁଭଳି ଭାବେ ସୁରକ୍ଷା ଦେବାକୁ ଆରମ୍ଭରୁ ଅଣ୍ଟା ଭିଡ଼ିଲେ ଏବଂ ଯେତେ ସବୁ ମିଛକୁ ସତ ବା ଅର୍ଦ୍ଧ ସତ୍ୟକୁ ପୁରା ସତ୍ୟ ବୋଲିକି ପ୍ରମାଣିତ କରିବାକୁ ଚାହିଁଲେ, ଏହାଦ୍ୱାରା ପାଣ୍ଡିଆନ୍ ବାବୁ ବିଚ୍ ରାସ୍ତାରେ ବଦନାମ ହେଉନାହାନ୍ତି ସୁନୀଲ ବାବୁ? ଗାଁ ଗଳିରେ ପାଣ୍ଡିଆନ୍ ବାବୁଙ୍କୁ ନେଇକି ଅଲଗା ଚର୍ଚ୍ଚା କରାଯାଉନି? ମା ଭଉଣୀମାନେ ଆଜି କ'ଣ କହୁଛନ୍ତି? ପାଣ୍ଡିଆନ୍ ବାବୁ ଗୋଟେ ବିଧର୍ମୀକୁ ନେଇକି ମନ୍ଦିର ଭିତରେ ପଶେଇ ଦେଲେ, ଜଣେ ମୁସଲିମକୁ ନେଇକି ପଶେଇ ଦେଲେ। ଘୋର କଳି ଆସିଲା ଦର୍ଶକ ବନ୍ଧୁ। ଯେଉଁ ପର୍ଯ୍ୟନ୍ତ କାମିୟା ଜାନି ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଓଡ଼ିଆ ଭାବାବେଗକୁ ଯଦି ସମ୍ମାନ ନ ଜଣାନ୍ତି, ତା ଦର୍ଶକ ଆପଣ ଯେତେ ଯାହା ଯେମିତି ଯେଉଁଠି ବିକାଶ କରନ୍ତୁ, ଯେତେ କ୍ୟାମେରା ଲଗାନ୍ତୁ, ଯେତେ ଆପଣ ଟଙ୍କା ପଇସା ଖର୍ଚ୍ଚ କରନ୍ତୁ, ଓଡ଼ିଆଙ୍କ ମନକୁ ଆପଣ ଜିଣି ପାରିବେ ନାହିଁ। ଖାସ୍ ସେଥିପାଇଁ ତ ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦେବୁ ନାହିଁ ଯେ ଏଇ ଛୁଆଙ୍କୁ ନେଇକି ଯଦି ଆପଣ ରାଜନୀତିର ମଇଦାନକୁ ଓହ୍ଲେଇବେ, ସେ ପୁଣି ଆଗକୁ ସାଧାରଣ ନିର୍ବାଚନ ଅଛି, ତାହେଲେ ନବୀନ ବାବୁ 25 ବର୍ଷ ଧରିକି ଯେଉଁ ସେବା କରିଛନ୍ତି, ଯେଉଁ ସାଧନା କରିଛନ୍ତି ଏବଂ ତାଙ୍କ ସାଥିରେ ଯେଉଁମାନେ ସବୁ ବରିଷ୍ଠ ନେତାମାନେ ସବୁକିଛି ତାଙ୍କର ଜଳାଞ୍ଜଳି ଦେଇ ଦେଇଛନ୍ତି, ସେମାନଙ୍କ ପରିଶ୍ରମ ବୃଥା ହେଇଯିବ। ଆମେ ଏହା କରିବାକୁ କେବେ ବି ସୁଯୋଗ ଦେବୁନି। ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ, ଏ ମିଡ଼ିଆ ସେଲ୍ ପାଇଁ ଆଜି ପାଣ୍ଡିଆନ୍ ବାବୁ ଏତେ ବଦନାମ କାହିଁକି ହେଇଗଲେ? ଏ ମିଡ଼ିଆ ସେଲ୍ କରୁଛି କ'ଣ? ସୁନୀଲ ବାବୁ ସ୍ପଷ୍ଟ କରିଦେବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ରହିବ ତାହେଲେ କ'ଣ ହବ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ଆଜି ଏକ୍ଜାକ୍ଟଲି ଓଡ଼ିଶାରେ 10 ଦିନ ହେଲା ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇଛି। ଜଣେ ୟୁଟ୍ୟୁବର, ଫୁଡ ବ୍ଲଗର, ଯିଏ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରଚାର କଲେ, ଗୋମାଂସ ଭକ୍ଷଣ କରିକି, ଗୋମାଂସର ପ୍ରଚାର କରିକି ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏହାକୁ ନେଇକି ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାରେ ଯୋଉ ବିତର୍କ ଛିଡ଼ା ହେଇଛି, ଲୋକଙ୍କ ଭିତରେ ଯୋଉଭଳି ଭାବେ ଏ ପ୍ରସଙ୍ଗକୁ ନେଇକି ଦାନା ବାନ୍ଧୁଛି, ଏହାକୁ ରୋକିବା ଦର୍ଶକ ବନ୍ଧୁ ମୁସ୍କିଲ ହେଇଯିବ। କ'ଣ ପାଇଁ ଦର୍ଶକ ବନ୍ଧୁ, ଏତେ ବଡ଼ ଅପ୍ରସଙ୍ଗକୁ ପ୍ରସଙ୍ଗ କୋଉମାନେ କଲେ? ଦର୍ଶକ ବନ୍ଧୁ, ପ୍ରଥମେ ସୋସିଆଲ ମିଡିଆରେ ଘୁରି ବୁଲିଲା ଯେ ମହିଳା ଜଣଙ୍କ ଗୋମାଂସ ଭକ୍ଷଣ କରୁଛନ୍ତି, ଗୋମାଂସର ପ୍ରଚାର କରୁଛନ୍ତି। ହଠାତ୍ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ତାର ହିନ୍ଦୁତ୍ୱ ରାଜନୀତି କରିବା ଆରମ୍ଭ କଲା ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ ଛୁଆମାନଙ୍କୁ ନେଇକି ରାଜନୀତିକରଣ କରାଗଲା ଏଇ ପ୍ରସଙ୍ଗରେ, ଏ ଅପ୍ରସଙ୍ଗରେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏହା ପ୍ରସଙ୍ଗ ପାଲଟିଗଲା।
ବହୁତ ବଡ଼ ପ୍ରସଙ୍ଗ ପାଲଟିଗଲା ବର୍ତ୍ତମାନ ରାଜ୍ୟ ରାଜନୀତିରେ।
ଲୋକ ଜାଣିନଥିଲେ ଦର୍ଶକ ବନ୍ଧୁ ଏ କାମିୟା ଜାନି କିଏ, କ'ଣ ଭକ୍ଷଣ କରନ୍ତି, କ'ଣ ଖାଆନ୍ତି। କେବଳ ଅପପ୍ରଚାରକୁ ରୋକିବା ପାଇଁ କାଳେ ଭାରତୀୟ ଜନତା ପାର୍ଟି କାମିୟା ଜାନିକୁ ବଦନାମ କରିଦେବେ, ଭାରତୀୟ ଜନତା ପାର୍ଟି କାଳେ କାମିୟା ଜାନିକୁ ବଦନାମ କରିବା ସହିତ ପାଣ୍ଡିଆନ୍ ବାବୁଙ୍କୁ ବଦନାମ କରିଦେବେ, ଏଥିପାଇଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଛୁଆ ନେତାମାନେ ଆସିକି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିକି ପ୍ରମାଣ ମାଗିବା ଆରମ୍ଭ କଲେ ଯେ ଆପଣମାନେ ପ୍ରମାଣ ଦେଖାନ୍ତୁ ଯେ କାମିୟା ଜାନି କୋଉଠି ଗୋମାଂସ ଖାଇଛନ୍ତି, ଆପଣମାନେ ପ୍ରମାଣ ଦେଖାନ୍ତୁ କାମିୟା ଜାନି କୋଉଠି ଗୋମାଂସର ପ୍ରଚାର କରିଛନ୍ତି। ତାପରେ ଦର୍ଶକ ବନ୍ଧୁ ଏ ଅପ୍ରସଙ୍ଗ ପ୍ରସଙ୍ଗ ଭାବେ ଉଭା ହେଲା। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହାକୁ ନେଇକି ବୟାନ ରଖିଲେ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୟାନ ରଖିଲେ, ତାପରେ ଏବେ ମନମୋହନ ସାମଲ ବୟାନ ରଖୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ବୟାନ ରଖୁଛନ୍ତି, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ସେନା ପକ୍ଷରୁ ବୟାନ ରଖାଯାଉଛି।
ନାଇଁ, ତାର ପ୍ରତିଫଳନ ସୁନୀଲ ବାବୁ ଆଜି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା। ଭକ୍ତମାନେ କିଭଳି ଭାବେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏତେ ସାହସ, ଏତେ ବିଶୃଙ୍ଖଳା ସୁନୀଲ ବାବୁ କାହିଁକି ହେଉଛି?
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ନବୀନ ବାବୁଙ୍କ ସରକାର ଥିବା ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସ୍ପଷ୍ଟ ଭାବେ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପୁରୁଷ ଭି.କେ. ପାଣ୍ଡିଆନଙ୍କ ବାବଦରେ ଯୋଉ ଯୋଉ ଟିପ୍ପଣୀ ରଖିଲେ ଦର୍ଶକ ବନ୍ଧୁ, ତାହା ଭି.କେ. ପାଣ୍ଡିଆନଙ୍କ ଉପରେ ଅନେକ ପ୍ରଶ୍ନ ଉଠାଉଛି। ଏତେ ବାଟ ଦର୍ଶକ ବନ୍ଧୁ କାହିଁକି ଗଲା ଏ ପ୍ରସଙ୍ଗ, ଆମେ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହୁଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ରାଜନୀତିରେ ଅଭିଜ୍ଞତା ନଥିବା ଯଦି ନେତାଙ୍କୁ ନେଇକି ଆପଣ ରାଜ୍ୟ ଚଳେଇବେ, ଏଭଳି ଏକ ଧାର୍ମିକ ପ୍ରସଙ୍ଗରେ ତାଙ୍କୁ ସାମ୍ନାକୁ ଆଣିବେ, ଆଉ ପ୍ରସଙ୍ଗ ଅପ୍ରସଙ୍ଗକୁ ଆପଣ ହାଲକା ଭାବେ ନେଇକି ଅର୍ଦ୍ଧ ସତ୍ୟ କୁହେଇବେ, ତାପରେ ଦର୍ଶକ ବନ୍ଧୁ ଲୋକଙ୍କର ସନ୍ଦେହ ଆରମ୍ଭ ହେବ, ଯାହା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୋସିଆଲ ମିଡିଆର ମୁଖ୍ୟ ଯିଏ, ସେ ଯେଉଁଭଳି ଭାବେ ସାମ୍ନାକୁ ଆସିକି ପ୍ରମାଣ ମାଗିବା ଆରମ୍ଭ କଲେ, ଆପଣ ପ୍ରମାଣ ଦେଖାନ୍ତୁ, କାମିୟା ଜାନି କେବେ ଗୋମାଂସ ଭକ୍ଷଣ କରନ୍ତି?
ଓ କାମିୟା ଜାନିକୁ ପୁରା ତମେ ପୁରା ପଢି ଦେଇଛ, ଜାଣି ଦେଇଛ, ତାର ପୁରା ବାୟୋଗ୍ରାଫି ନେଇ ଆସ। ଲଜ୍ଜା ଲାଗୁନାହିଁ କହିବା ପୂର୍ବରୁ ଚିନ୍ତା କରୁନା।
କାମିୟା ଜାନି ଯଦି ଆଜି କ୍ଷମା ପ୍ରାର୍ଥନା କରିଥାନ୍ତେ, ତାହେଲେ ଏ ପ୍ରସଙ୍ଗ ସେଇଠି କ୍ଲୋଜ ହେଇସାରନ୍ତା,
ଆଉ ଆଗକୁ ବଢି ନଥାନ୍ତା। ଦର୍ଶକ
ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କାମିୟା ଜାନିକୁ ନେଇକି ଏ କାର୍ଯ୍ୟକ୍ରମ କରୁନଥିଲେ। ଏହା ପଛରେ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର କେବଳ। କିନ୍ତୁ ଯେଉଁମାନେ ଏ ପୁରା ସ୍କ୍ରିପ୍ଟ ଲେଖିଲେ ଯେ ପାଣ୍ଡିଆନ ବାବୁଙ୍କ ସହିତ ସେ ମନ୍ଦିର ଭିତରକୁ ଯିବେ,
ଦୁଇ ଆଇଏଏସ୍ ଅଫିସର, ଆମେ ଆରମ୍ଭରୁ କହୁଛୁ ସେମାନଙ୍କ ନଥିପତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସମୟ ଆସିବ।
ସେମାନେ
ଯେତେ ସବୁ ଯୋଜନା
ପାଣ୍ଡିଆନ ବାବୁଙ୍କ ସହିତ ଅବଢ଼ା ଅର୍ଥାତ୍ ମହାପ୍ରସାଦ ସେବନ କରିବେ। ଯଦି ଏଭଳି ସ୍କ୍ରିପ୍ଟକୁ ନେଇକି ପାଣ୍ଡିଆନ ବାବୁ ବଦନାମ ହେବେ ଦର୍ଶକ ବନ୍ଧୁ, ତାହେଲେ କୋଉମାନେ ଏଥିପାଇଁ ଦାୟୀ ହେବେ ଦର୍ଶକ ବନ୍ଧୁ? ବିଜେଡିର ଅର୍ଥ ନୁହେଁ ଦର୍ଶକ ବନ୍ଧୁ, ଯୋଉମାନେ ଭୁଲ କରିବେ, ଯୋଉମାନଙ୍କ ପାଇଁ ପାଣ୍ଡିଆନ ବାବୁ ଆଜି ସାରା ଓଡ଼ିଶାରେ ବଦନାମ ହେବେ, ମାଠୁ ମହିଳା ସମସ୍ତେ ପାଣ୍ଡିଆନ ବାବୁଙ୍କ ଉପରେ ପ୍ରଶ୍ନ ଉଠେଇବେ, ତାପରେ ସେମାନେ ଖସିବାକୁ ଉଦ୍ୟମ କରିବେ ଯେ ଆମେ କୌଣସି ଭୁଲ କରିନାହୁଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ଯଦି ଆପଣ ଗୋଟିଏ ଟେଲିଭିଜନର ସର୍କିଟ ଅର୍ଥାତ୍ ଯୋଉ ଇଞ୍ଜିନ ରହିଛି, ଯଦି ଗାଡ଼ିର ଦର୍ଶକ ବନ୍ଧୁ ଇଞ୍ଜିନର ଗୋଟିଏ ପାର୍ଟ ଖରାପ ହେଇଯାଏ, ଗାଡ଼ି ଖରାପ ହେଇଯାଏ। ଯେତେବେଳେ ଯେଉଁମାନେ ଏ ସୋସିଆଲ ମିଡିଆ ହାତରେ ଏ ପୁରା ପ୍ରସଙ୍ଗକୁ ଟେକିଦେଲେ ଯେ ଆପଣମାନେ ଏ ପ୍ରସଙ୍ଗକୁ ଆଗକୁ ନିଅନ୍ତୁ, ଆପଣମାନେ କାଉଣ୍ଟର କରନ୍ତୁ, ତାପରେ ଦର୍ଶକ ବନ୍ଧୁ ବିବାଦ ବାହାରିଲା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପ୍ରସଙ୍ଗରେ, ପ୍ରତ୍ୟେକ ଇସ୍ୟୁରେ ଦର୍ଶକ ବନ୍ଧୁ ଭାବି ଚିନ୍ତିକି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଆଜି ତ ଆମେ ସ୍ପଷ୍ଟ ଭାବେ ପଚାରୁଛୁ, ଆଜି ଯେଉଁମାନେ ସୋସିଆଲ ମିଡିଆରେ ପାଣ୍ଡିଆନ ବାବୁଙ୍କୁ ଟାହି ଟାପରା କରୁଛନ୍ତି, ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅସଂଖ୍ୟ ପୋଷ୍ଟ ହେଉଛି ସୋସିଆଲ ମିଡିଆରେ, କେତେବେଳେ କାମିୟା ଜାନିଙ୍କର ମୁସଲିମରେ ବୁର୍ଖାର ଫଟୋ ଆସିଲାଣି, କେତେବେଳେ କାମିୟା ଜାନି ଗୋମାଂସ ଭକ୍ଷଣ କରୁଥିବାର ଭିଡିଓ ସାମ୍ନାକୁ ଆସିଲାଣି, କେତେବେଳେ କାମିୟା ଜାନି କୋଉ କୋଉ ପୋଷାକରେ ସାମ୍ନାକୁ ଆସୁଛନ୍ତି,
ବିକିନି ପିନ୍ଧିକି ବୁଲୁଛନ୍ତି।
ଏସବୁ ଭିଡିଓ ଫଟୋ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଉଛି, ଏହାକୁ ବିଜୁ ଜନତା ଦଳର ସୋସିଆଲ ମିଡିଆ କେମିତି ରୋକିବ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଏ ପ୍ରସଙ୍ଗରେ ଧୂଆଁ ସୃଷ୍ଟି କରୁଛି, କାରଣ ଆଗକୁ ନିର୍ବାଚନ ଅଛି। ଇଏ ଏକ ରସଗୋଲା ଭଳିଆ ପ୍ରସଙ୍ଗ ହବ। ଗାଁରୁ ସହର ସବୁଠି ଯାଇକି ଏମାନେ ମହାପ୍ରଭୁଙ୍କ ନାଁ ନେଇକି ପାଣ୍ଡିଆନ ବାବୁଙ୍କୁ ବିଧର୍ମୀ କରିଦେବେ। ଆଉ ଯେତେବେଳେ ପାଣ୍ଡିଆନ ବାବୁ ମଇଦାନକୁ ଓହ୍ଲେଇ ପାରିବେ ନାହିଁ, ମଇଦାନକୁ ଆସିପାରିବେ ନାହିଁ, ସେତେବେଳେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ସହଜ ହେବ। ଏଭଳି ଧାର୍ମିକ ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ସୋସିଆଲ ମିଡିଆ ପକ୍ଷରୁ କାଉଣ୍ଟର କରାଗଲା ଯେ ପ୍ରଧାନମନ୍ତ୍ରୀ କରିଛନ୍ତି, କାମିୟା ଜାନିକୁ ନେଇକି ରେକମେଣ୍ଡ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, କାମିୟା ଜାନିଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନେକ ନେତା ତାଙ୍କ ସହିତ କାର୍ଯ୍ୟକ୍ରମ କରିଛନ୍ତି। ଦର୍ଶକ ବନ୍ଧୁ, ମନା ନାହିଁ, କାମିୟା ଜାନି କିଛି ଭୁଲ ନୁହେଁ, ଭୁଲ କରିନାହାନ୍ତି। କାମିୟା ଜାନି ଜଣେ ବ୍ଲଗର, ସେ ସମସ୍ତଙ୍କ ସହିତ ଉଠିପାରିବେ, ବସିପାରିବେ, କାର୍ଯ୍ୟକ୍ରମ କରିପାରିବେ। କିନ୍ତୁ କାମିୟା ଜାନି ଗୋମାଂସର ପ୍ରଚାର କରୁଥିଲେ, ସେ କୋଉଭଳି ଭାବେ ମହାପ୍ରସାଦର ପ୍ରଚାର କଲେ, ଇଏ ହେଉଛି ପ୍ରସଙ୍ଗ। ଏଇ କଥାକୁ ଯଦି ଆପଣ ତୁଳନା କରିବେ ଅନ୍ୟମାନଙ୍କ ସହିତ, ରାହୁଲ ଗାନ୍ଧୀ କେମିତି କାମିୟା ଜାନିଙ୍କୁ ନେଇକି କାର୍ଯ୍ୟକ୍ରମ କଲେ? ଆରେ ଭାଇ, ରାହୁଲ ଗାନ୍ଧୀ କ'ଣ ମହାପ୍ରସାଦ ଖାଉଥିଲେ କାମିୟା ଜାନିଙ୍କ ସହିତ?
ମୁଖପାତ୍ର ଖାଲିରେ ହେଇଗଲେ ଚଳିବ ନାହିଁ ବାବୁ ସବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କାମିୟା ଜାନିଙ୍କ ସହିତ ବସିକି କୋଉଠି ମହାପ୍ରସାଦ ଖାଉଥିଲେ ନା ତାଙ୍କ ସହିତ ତାଙ୍କର କୌଣସି ଭିଡିଓ ମଧ୍ୟ ଅଛି? ସେ ଐତିହ୍ୟ କରିଡରର ପ୍ରଚାର କରୁଥିଲେ। ଆମେ ଏ କଥା ବାରମ୍ବାର କହୁଛେ। ଯଦି ଦର୍ଶକ ବନ୍ଧୁ, ଛୁଆଙ୍କୁ ନେଇକି ଆପଣ ରାଜନୀତି କରିବେ, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯିବ, ସେମାନଙ୍କ ଗୁରୁତ୍ୱକୁ ନ ବୁଝାଯିବ, ଆଉ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ ଦର୍ଶକ ବନ୍ଧୁ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯିବ, ସେତେବେଳେ ଅପ୍ରସଙ୍ଗଟା ଏକ ବଡ଼ ପ୍ରସଙ୍ଗରେ ପାଲଟି ଯାଇଥିବ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିବାଦ ସମୟରେ, ପ୍ରସଙ୍ଗ ସମୟରେ ଠିକ ସେଇଭଳି ଛୋଟ ଛୁଆ ସାମ୍ବାଦିକଙ୍କୁ, ଛୁଆ ମୁଖପାତ୍ରଙ୍କୁ ସାମ୍ନାକୁ ଅଣାଗଲା।
ମୁଖପାତ୍ର
ତାପରେ କ'ଣ ହେଲା? ତାପରେ ବାଧ୍ୟ ହେଇକି ବରିଷ୍ଠ ନେତାମାନେ ସାମ୍ନାକୁ ଆସିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାଉଣ୍ଟର କଲେ। ତାପରେ ବିବାଦ ଥମିଲା। ଏବେ ସମୟ ଆସିଛି ଦର୍ଶକ ବନ୍ଧୁ, କାମିୟା ଜାନିର ମୋହରେ ନ ପଡ଼ି କାମିୟା ଜାନିକୁ ସେଭ୍ କରିବା ପାଇଁ ଯାଇକି ଆଉ ପାଣ୍ଡିଆନ ବାବୁଙ୍କୁ ବଦନାମ ନ କରାଯାଉ। ଆମେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଏଥିରେ ପାଣ୍ଡିଆନ ବାବୁଙ୍କର କୌଣସି ଭୁଲ ନାହିଁ। ପାଣ୍ଡିଆନ ବାବୁଙ୍କର ଉଦ୍ଦେଶ୍ୟ ପରିକ୍ରମା ପ୍ରକଳ୍ପର ପ୍ରଚାର, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଯେଉଁମାନେ ଏ ପ୍ରସଙ୍ଗରେ ଫସେଇ ଦେଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇଦେଲେ, ସେଇମାନେ ଦର୍ଶକ ବନ୍ଧୁ କାଠଗଡ଼ାରେ ଠିଆ ହେବା ଉଚିତ। ଯେଉଁମାନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମିୟା ଜାନିକୁ ଘଣ୍ଟ ଘୋଡ଼ଉଛନ୍ତି, ସେଇମାନେ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବେ କାହିଁକି ଘର କବାଟ ତଳେ ଲୁଚିକି ଅଛନ୍ତି? ଏବେ କାହିଁକି ବରିଷ୍ଠ ନେତାମାନଙ୍କୁ ଧୀରେ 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 ଏ ପ୍ରସଙ୍ଗରେ ସାମ୍ନାକୁ ଅଣାଯାଉଛି? ଏଇଥିପାଇଁ ଯେ ଛୁଆଙ୍କ ହାତରେ ଆଉ କିଛି ହବାର ନାହିଁ, ଛୁଆମାନେ ପ୍ରସଙ୍ଗକୁ ବିଗାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଶାସନ ସମୟରେ ଏମିତି କେବେ କିଛି ହେଇନଥିଲା। ପାଣ୍ଡିଆନ ବାବୁଙ୍କ ସମୟରେ ମଧ୍ୟ ଏଭଳି ଅନମ୍ୟାଚୁର୍ଡ କାମ କେବେ ହେଇନଥିଲା।
ଏତେ ଦୁର୍ବଳ ମିଡିଆ ସେଲ୍, କିଛି କାମ କରିପାରୁନାହାନ୍ତି ଆପଣମାନେ। ଏତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନଙ୍କ ପାଇଁ, କଣ କରୁଛନ୍ତି ଆପଣମାନେ?
ବାବୁଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କୁ ପାଦେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଏ ହତାଶ ହେଇକି ଛୋଟ ଛୁଆଙ୍କୁ ସାମ୍ନାକୁ ଆଣିକି ଯଦି ରାଜନୀତିକରଣ କରାଯାଏ, ବିରୋଧୀଙ୍କୁ ସାମ୍ନା କରାଯାଏ, ଦର୍ଶକ ବନ୍ଧୁ, ଆପଣଙ୍କୁ ବଦନାମ ହେବାକୁ ପଡ଼ିବ, ଆପଣଙ୍କୁ ସବୁ ଅପବାଦକୁ ସାମ୍ନା କରିବାକୁ ପଡ଼ିବ।
ଚଇନ ଚିକଣ ହେଇକି ଶଙ୍ଖ ଭବନରେ ବସିକି ଫଟୋଟେ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେଲେ ଇଏ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ମିଳିଯିବନି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଯଦି କାମିୟା ଜାନି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ ଆଗକୁ କ'ଣ ହବ? ବିଜୁ ଜନତା ଦଳ ଏବଂ ଭି.କେ. ପାଣ୍ଡିଆନକୁ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଆପଣଙ୍କୁ ଟିକେ ନଜର ପକାଇବାକୁ ପଡ଼ିବ। ଯଦି ଦର୍ଶକ ବନ୍ଧୁ ଆଜି ପାଣ୍ଡିଆନ ବାବୁ ବା କ୍ଷମା କରିବେ, ଯଦି ଆଜି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଯେଉଁ କଥା କିଶନପୁର ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ନବୀନ ବାବୁଙ୍କ ସମୟରେ ଯେ ମୁଖ୍ୟ ଶାସନ ସଚିବ ଥିଲେ ବିଜୟ ପଟ୍ଟନାୟକ ମହୋଦୟ, ସେ ସିଧାସଳଖ ଭାବେ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। ଯେଉଁ ନବୀନ ବାବୁ ମହାପ୍ରଭୁଙ୍କ କଥା କହୁଛନ୍ତି, ଶ୍ରୀମନ୍ଦିରର ବିକାଶ କଥା କହୁଛନ୍ତି, ସେ ଏହାକୁ କିଭଳି ଭାବେ ସହ୍ୟ କରି ନେଉଛନ୍ତି? ତେଣୁ ନବୀନ ବାବୁ କ୍ଷମା ପ୍ରାର୍ଥନା କରନ୍ତୁ, ଏ ଦାବି ବିଜୟ ପଟ୍ଟନାୟକ କରୁଛନ୍ତି, କଂଗ୍ରେସ କରୁଛି। ଭାରତୀୟ ଜନତା ପାର୍ଟିର ସଭାପତି କହୁଛନ୍ତି ଏହାର ତଦନ୍ତ ହେବା ଦରକାର। ବିଶ୍ୱ ହିନ୍ଦୁ ପରିଷଦ ଆସିକି ପୁରୀରେ ତାଙ୍କର ଡେରା ଜମେଇ ସାରିଲେଣି। ହିନ୍ଦୁତ୍ୱକୁ ନେଇକି ରାଜନୀତି କରିବେ, ସନାତନକୁ ନେଇକି ବିଷମଞ୍ଜି ବୁଣିବେ, ସେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଉ ମାତ୍ର 2-3 ମାସ ପରେ ସାଧାରଣ ନିର୍ବାଚନ ହେବ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଯଦି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ, ଦାବି କରିବ ଯେ ଭି କେ ପାଣ୍ଡିଆନ୍ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯଦି ଭି କେ ପାଣ୍ଡିଆନ୍ ଯଦି କ୍ଷମା ପ୍ରାର୍ଥନା କଲେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଭି କେ ପାଣ୍ଡିଆନକୁ ଆଉ କେହି ମାନିବେ ନାହିଁ। ପାଣ୍ଡିଆନ୍ ବାବୁଙ୍କର ସେ ଯେଉଁ କଥା କୁହାଯାଏ ଯେ ତାଙ୍କର ଯେଉଁ ସ୍ଥିତି, ତାହା ମଧ୍ୟ ଦୋହଲିଯିବ। ଦର୍ଶକ, ଗୋଟେ କାମିୟା ଜାନିଙ୍କ ପାଇଁ ଏତେ ବଡ଼ ବଳିଦାନ ଦେବାକୁ ପଡ଼ିବ? ଏ କାମିୟା ଜାନି କିଏ ଦର୍ଶକ ବନ୍ଧୁ? କାହିଁକି ଆଙ୍କ ପ୍ରେମରେ, ଆଙ୍କ ମୋହରେ ଏଇ ଯେଉଁ ଛୁଆ ମୁଖପାତ୍ରମାନେ ପଡ଼ିଯାଇଛନ୍ତି? କାହିଁକି ଏତେ ସୁରକ୍ଷା ଦେବାକୁ ଚାହୁଁଛନ୍ତି? କାମିୟା ଜାନି ଆଜିକା ଦିନରେ ନିଆଁ ହୁଳା ଦର୍ଶକ ବନ୍ଧୁ। ଏ ନିଆଁ ହୁଳାକୁ ଯିଏ ଅଣ୍ଟିରେ ଧରିବ, ତା ଅଣ୍ଟି ପୋଡ଼ିଯିବ। ଆମେ ଆପଣଙ୍କୁ ଆରମ୍ଭରୁ ବାରମ୍ବାର କହିଛୁ ଯେ କାମିୟା ଜାନିକୁ ସୁରକ୍ଷା ଦେବାକୁ ଯିଏ କେହି ବି ଆସିବ, ତାକୁ ଲୋକେ ଓଡ଼ିଶାରେ ଜଗନ୍ନାଥ ବିରୋଧୀ ବୋଲି କହିବେ, ମହାପ୍ରଭୁ ବିରୋଧୀ ବୋଲି କହିବେ, ବିଧର୍ମୀ ବୋଲି କହିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେତେ ବଡ଼ ଆଜି ତାର କାୟା, ଯେତେ ତାର ଆଜି କାୟା ବିସ୍ତାର ହେଇଛି ସାରା ଓଡ଼ିଶାରେ, ଯେତେ ବହୁମତ ନବୀନ ବାବୁ ପାଇଛନ୍ତି, ଦର୍ଶକ ବନ୍ଧୁ, କୋଟିଏ 10 ଲକ୍ଷ ଲୋକ ନବୀନ ବାବୁଙ୍କୁ ବିଶ୍ୱାସ କରିଛନ୍ତି, ଆସ୍ଥା ରଖିଛନ୍ତି, ଭୋଟ ଦେଇଛନ୍ତି। କ'ଣ ପାଇଁ? ନବୀନ ବାବୁ ଜଣେ ଭଲ ଲୋକ। ନବୀନ ବାବୁ ଓଡ଼ିଆଙ୍କ ମନୋଭାବ କଥା ବୁଝନ୍ତି। ନବୀନ ବାବୁ ଜଣେ ଶାନ୍ତ, ଶିଷ୍ଟ, ମିଷ୍ଟ ଭାଷୀ, ଧର୍ମପରାୟଣ ଲୋକ। ସେ କାହା ବିରୁଦ୍ଧରେ କେବେ କିଛି କୁହନ୍ତି ନାହିଁ, କାହାରି ମନୋଭାବକୁ ସେ କୁଠାରଘାତ କରନ୍ତିନି, ଧର୍ମୀୟ ଭାବନାକୁ ନେଇକି ସେ କେବେ ରାଜନୀତି କରନ୍ତି ନାହିଁ। ସେ ଯେତେ ଯାହା ହେଇଯାଉ, ନବୀନ ବାବୁ ନବୀନ ବାବୁ। ସେଇ ଆଶା, ଭରସା, ବିଶ୍ୱାସରେ କୋଟିଏ 10 ଲକ୍ଷ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। କିନ୍ତୁ ସେ କୋଟିଏ 10 ଲକ୍ଷ ଭାବାବେଗକୁ ଆଜି ଏ ଛୁଆ ମୁଖପାତ୍ରମାନେ ଆସିକି କୁଠାରଘାତ କରୁଛନ୍ତି। ସେମାନଙ୍କ ମନୋବଳ କ'ଣ ହେବ ଦର୍ଶକ ବନ୍ଧୁ? ଆଜି ଯେଉଁ 110ରୁ ଅଧିକ ବିଧାୟକ ବିଜୁ ଜନତା ଦଳ ବ୍ୟାନରରେ ଜିତିକି ଆସିଛନ୍ତି, ସେମାନଙ୍କୁ ଆଜି ଟାହି ଟପରା କରିକି ଲୋକମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଯେ ବିଜୁ ଜନତା ଦଳର ନେତାମାନେ ଗୋଟେ ବିଧର୍ମୀ ହେଇଗଲେ, ମହାପ୍ରଭୁ ବିରୋଧୀ ହେଇଗଲେ। ଦର୍ଶକ ବନ୍ଧୁ, ଗତକାଲି ଢେଙ୍କାନାଳର ବିଧାୟକ ସୁଧୀର ସାମଲ କ'ଣ ଏ ପ୍ରସଙ୍ଗରେ କହିଲେ, ମୁଁ ଦେଖୁଥିଲି ତାଙ୍କ ତଳେ ଯେଉଁ ସେ ପ୍ରତିକ୍ରିୟା ରଖିଛନ୍ତି, ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି ସୁଧୀର ବାବୁ ମହାପ୍ରଭୁ ବିରୋଧୀ ହେଇଗଲେ, ସୁଧୀର ବାବୁଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, କୋଟି କୋଟି ଟଙ୍କାର ମାଲିକ ବୋଲି ମହାପ୍ରଭୁ ବି ତାଙ୍କ ଆଗରେ ତୁଚ୍ଛ ହେଇଗଲେ। ସେ ବି ତୁଳନା କରୁଛନ୍ତି, ଆରେ ମୋଦି ବୁଲେଇଲେ, ଅମିତ ଶାହ ବୁଲେଇଲେ, ଏବେ ଆମର କ'ଣ ଭୁଲ ହେଇଗଲା? ସୁଧୀର ବାବୁ କ'ଣ ଟଙ୍କା ପଇସା ଏରେ ଏତେ ସେ ପୁରା ଅହଙ୍କାରୀ ହେଇଗଲେ, ଏତେ ଗର୍ବୀ ହେଇଗଲେ, ସେ ମହାପ୍ରଭୁଙ୍କୁ ବି ଶୁଣୁନାହାନ୍ତି, ମାନୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି। କାହା ସହିତ କାହାକୁ ତୁଳନା କରିଦେଉଛନ୍ତି? ଆଜି ଯେମିତି ସୁଧୀର ସାମଲ ମହୋଦୟଙ୍କୁ ଢେଙ୍କାନାଳ ବିଚ୍ ବଜାରରେ ସମସ୍ତେ ବିଧର୍ମୀ କହୁଛନ୍ତି, ଆସନ୍ତା ଦିନରେ କାମିୟା ଜାନିକୁ ସୁରକ୍ଷା ଦେବା ପାଇଁ ଯିଏ ଆସିବ ଦର୍ଶକ ବନ୍ଧୁ, ତାକୁ ଓଡ଼ିଶାର ଲୋକ ଏଭଳି ଟାହି ଟପରା କରିବେ, ଏଭଳି ମୁହଁତୋଡ଼ ଜବାବ ଦେବେ। ତେଣୁକରି ଆମେ କହୁଛେ କାମିୟା ଜାନି ଗୋଟେ ନିଆଁ ହୁଳା, ଆକୁ ଛାଡ଼, ପାଣି ପକା ଫୋପାଡ଼ ଆକୁ। जो ପର୍ଯ୍ୟନ୍ତ କାମିୟା ଜାନି ନିଆଁ ହୁଳାକୁ ଆପଣ ଅଣ୍ଟିରେ ଧରିକି ବୁଲୁଥିବେ, ଆପଣ ଯୁଆଡ଼େ ଯିବେ ଆପଣଙ୍କ ଦେହ ସାରା ପୋଡ଼ି ହେଇଯିବ, ଧ୍ୱଂସ ବିଧ୍ୱଂସ ହେଇଯିବ, ଆପଣ କିଛି କରିପାରିବେନି, ଲେଖିକି ଦଉଛୁ ଆମେ। କାହିଁକିନା ଓଡ଼ିଆଙ୍କ ମନ ଭାବାବେଗକୁ ଇଏ ବାଧୁଛି। ମହାପ୍ରଭୁଙ୍କୁ ନେଇକି ଏ କଥା କିଏ ଶୁଣି ପାରୁନାହାନ୍ତି ଦର୍ଶକ ବନ୍ଧୁ। ଜଣେ ଗୋମାଂସ ଖାଉଥିବା ଜଣେ ମହିଳା ସକାଳ 4ଟାରୁ ପାଣ୍ଡିଆନ୍ ବାବୁଙ୍କ ସାଥିରେ ଭିତରକୁ ପଳେଇବ, ଏ ଓଡ଼ିଆ ଲୋକ ସହିବେ କେମିତି ଦର୍ଶକ ବନ୍ଧୁ? ତେଣୁକରି ପାଣ୍ଡିଆନ୍ ବାବୁଙ୍କୁ ବଞ୍ଚେଇବା ବଦଳରେ ଏ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ଦିନକୁ ଦିନ ଫସେଇବା ଆରମ୍ଭ କରିଛି। ଦିନକୁ ଦିନ କେମିତି ପାଣ୍ଡିଆନ୍ ବାବୁ ଫସିଯାଆନ୍ତୁ, ପାଣ୍ଡିଆନ୍ ବାବୁ ଷଡ଼ଯନ୍ତ୍ର ଶିକାର ହେଇଯାଆନ୍ତୁ, ପାଣ୍ଡିଆନ୍ ବାବୁ ଚକ୍ରବ୍ୟୁହରେ ଫସିଯାଆନ୍ତୁ, ପାଣ୍ଡିଆନ୍ ବାବୁଙ୍କୁ ଆଉ କିଏ ଦେଖାଯିବେନି। ଆରେ ବାବୁ, ତମେ ହିଁ ମିଡ଼ିଆ ସେଲ୍, ତମେ ହିଁ ମୋତେ ବଞ୍ଚାଅ, ଯାହା ହେଇଯାଉଛି ହେଇଯାଉ, କୋଟି କୋଟି ସରିଯାଉ, ଯାହା କରୁଛ କର, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ପାଣ୍ଡିଆନ୍ ବାବୁ ଯେତେବେଳେ ଅସୁବିଧାରେ ପଡ଼ିବେ, ଏମାନଙ୍କୁ କାଳେ ଖୋଜିବେ।
ଯେଉଁ ଲୋକ ଦିନ ରାତି କାମ କରିକି ଆପଣଙ୍କୁ ସବୁ କିଛି ଦେଲା, ସେ ଲୋକ ପଛରେ ଆପଣ ପଡ଼ିଯାଉଛନ୍ତି। ସେ ଲୋକ କିଭଳି ଭାବେ ବିବାଦ ଛନ୍ଦି ପଡ଼ିବ, ସେଥିପାଇଁ ଆପଣ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗରେ ଯଦି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଯଦି ସେ ଗର୍ବ ଅହଙ୍କାରରେ ରହନ୍ତି ଏବଂ ଯଦି ବିଜୁ ଜନତା ଦଳର ତମାମ ନେତା ଯଦି ତାଙ୍କ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିକି ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ରାଜନୈତିକ ମହଲରେ ପାଣ୍ଡିଆନ୍ ବାବୁଙ୍କୁ ନେଇକି ଆଉ ଏକ ମଧ୍ୟ ବାର୍ତ୍ତା ଯାଉଛି। କାହିଁକିନା ପୁରୀ ସଂସଦୀୟ କ୍ଷେତ୍ରରୁ ପିନାକୀ ମିଶ୍ର ଯେଉଁ ଛିଡ଼ା ହେଉଥିଲେ, ବର୍ତ୍ତମାନ ସେ କୁଆଡ଼େ ଆଉ ଛିଡ଼ା ହେବେନି, ଏ କ'ଣ ନିଷ୍ପତ୍ତି ହେଇଛି ଆମେ ଯାହା ଶୁଣିବାକୁ ପାଉଛୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ସେଠି ଛିଡ଼ା ହେବାକୁ ଯାଉଛନ୍ତି। ଆଉ ଯଦି ଏ ପ୍ରସଙ୍ଗ ଯଦି ଲାଗିକି ରହିଲା, କାମିୟା ଜାନି ଯଦି କ୍ଷମା ନ ମାଗିଲେ, ତାହେଲେ ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଏଇ ଚର୍ଚ୍ଚା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଡିଲ୍ କରିଦେଇଛି ଏ ପ୍ରସଙ୍ଗକୁ ନଥମେଇବା ପାଇଁ, ଯାହାଫଳରେ କି ସମ୍ବିତ ପାତ୍ର ଏବଂ ଗିରିରାଜ ସିଂ ଆସିବେ, ପୁରୀର ବଡ଼ଦାଣ୍ଡରୁ ଆରମ୍ଭ କରିକି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଙ୍ଗା ଜଳ ଛିଞ୍ଚିବେ, କହିବେ ନବୀନ ବାବୁ ଆଉ ପାରୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ମାନେ ଏତେ ଅପମାନିତ କଲେ, ଆମେ ଆଉ ସହିପାରୁନୁ, ତେଣୁକରି ମହାପ୍ରଭୁଙ୍କ ପାଇଁ ଅନ୍ତତଃ ପକ୍ଷେ ଆପଣ ଭାରତୀୟ ଜନତା ପାର୍ଟିକି ଭୁଲ ମାନେ ଭୋଟ ଦିଅନ୍ତୁ। ଏଇ ନାରା ଯଦି ପୁରୀ ସଂସଦୀୟ କ୍ଷେତ୍ରରେ ଚାଲିଲା, ତାହେଲେ ଦର୍ଶକ ବନ୍ଧୁ, ପିନାକୀ ମିଶ୍ର ବଳି ପଡ଼ିବେ, ସଞ୍ଜୟ ଦାସ ବର୍ମା ବଳି ପଡ଼ିବେ, ସମୀର ରଞ୍ଜନ ଦାସ ବଳି ପଡ଼ିଯିବେ, ଉମା ସାମନ୍ତରାୟ ବଳି ପଡ଼ିଯିବେ। ପୁରୀ ଜିଲ୍ଲାର ଗୋଟିଏ ବି ବିଧାୟକ ପ୍ରାର୍ଥୀ ଜିତିବା ଦର୍ଶକ ବନ୍ଧୁ କଷ୍ଟ ହେଇଯିବ। ଏ ସବୁ ଦୋଷ ଦର୍ଶକ ବନ୍ଧୁ ପାଣ୍ଡିଆନ୍ ବାବୁଙ୍କୁ ପଳେଇବ। ତେଣୁକରି ନିଆଁ ହୁଳାକୁ ଯେତେ ଶୀଘ୍ର ପାରିବେ ଆପଣ କାଢ଼ିକି ଫୋପାଡ଼ିବାକୁ ପଡ଼ିବ, ଆଉ ଚିନ୍ତା କରିବାର ସମୟ ନାହିଁ। ଶେଷ ଦର୍ଶକ ବନ୍ଧୁ, ଏତିକି କଥା କହିବାକୁ ଚାହେଁ, ଯେଉଁ ବିଜୁ ଜନତା ଦଳ ଆଜି କାମିୟା ଜାନିଙ୍କୁ ସୁରକ୍ଷା ଦେବା ପାଇଁ ବା ବିଜୁ ଜନତା ଦଳ ଯେଉଁ ଛୁଆ ମୁଖପାତ୍ରମାନେ ଯେଉଁ ଭଳି ତତ୍ପରତାର ସହିତ ମାନେ ବ୍ୟଗ୍ରତାର ସହିତ କାମିୟା ଜାନିଙ୍କୁ ସୁରକ୍ଷା ଦେବାକୁ ଆସୁଛନ୍ତି, ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହେଁ, କାମିୟା ଜାନି ଆଜିକା ଦିନରେ ଓଡ଼ିଶା ରାଜନୀତିରେ ଜଣେ ଅଭିଯୁକ୍ତ। ଯଦି ଅଭିଯୁକ୍ତର ସାର୍ଟିଫିକେଟକୁ ନେଇକି ଏ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନେ ଉତ୍ସାହିତ ହେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ୟାଠୁ ବଡ଼ ଭୁଲ ଆଉ କିଛି ନ ହେଇପାରେ। ସୁନୀଲ ବାବୁ ଯଦି କାହାକୁ ଆଜି ମର୍ଡର କରିଦେବେ ଏବଂ ମୁଁ ଯଦି ତାଙ୍କ ସାଥିରେ ଥିବି ଏବଂ ତାକୁ ନେଇ ଯଦି କିଛି ବିବାଦ ହୁଏ, ସୁନୀଲ ବାବୁ ଯଦି କହିବେ ନା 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 ନା, ମୁଁ ବନ୍ଧୁକ ମାନେ କିଛି ଦେଖିନି, ମୁଁ ଖଣ୍ଡା କାତି କିଛି ଦେଖିନି, କେମିତି ମରାଯାଏ ଲୋକ ଜାଣିନି, ମୁଁ ଆଉ ମର୍ଡର ଏ ନା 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 ନା, ମୁଁ କିଛି ଜାଣିନି, ମୋତେ ଭିତରେ ପୁରାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପୋଲିସ ସୁନୀଲ ବାବୁକୁ ଛାଡ଼ିଦେବ। ଆଜି ସମାନ ପରିସ୍ଥିତି ସେୟା ହେଇଛି। ତେଣୁକରି ଆଜିଠୁ ଯଦି ବିଜୁ ଜନତା ଦଳ ଯେ ଛୁଆ ମୁଖପାତ୍ରମାନେ ଆସିକି ଗତକାଲିଠୁ ବନ୍ଦ ହେଇଗଲେଣି, ଆମେ ଦେଖୁଛୁ ସେମାନଙ୍କର ଆଉ ମାନେ ପ୍ରତିକ୍ରିୟା ଆସୁନି କି ସେମାନେ ଆଉ ଏତେ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ହେଉନାହାନ୍ତି। ସେମାନେ ଜାଣିଗଲେଣି ସେମାନଙ୍କର ଭୁଲ କ'ଣ ଅଛି, ଆସ୍ତେ ଆସ୍ତେ ସୁଧୁରିବାକୁ ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଅଭିଯୁକ୍ତର ସାର୍ଟିଫିକେଟକୁ ନେଇକି ବିଜୁ ଜନତା ଦଳ ଯଦି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚାହିଁବ, ତାହେଲେ ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ମହାପ୍ରଭୁଙ୍କୁ ନେଇକି ଅନ୍ତତଃ ପକ୍ଷେ ଏ ରାଜନୀତି ବନ୍ଦ ହେଇଯାଉ। ପାଣ୍ଡିଆନ୍ ବାବୁ ଯେଉଁଭଳି ଭାବେ ନିଷ୍କଳଙ୍କ ଭାବେ ଓଡ଼ିଶାର ସେବା କରି ଆସୁଛନ୍ତି, ସେ ଲୋକଙ୍କୁ ଆପଣ ସୁଯୋଗ ଦିଅନ୍ତୁ, ସେ ଓଡ଼ିଶାର ଆହୁରି ବିକାଶ କରିନେବେ। ଯେତିକି ପାଣ୍ଡିଆନ୍ ବାବୁଙ୍କ ସମୟରେ ଓଡ଼ିଶାର ବିକାଶ ହେଇଛି, ଆମେ ତ ସ୍ପଷ୍ଟ ଭାବେ କହିବୁ ପ୍ୟାରୀ ବାବୁଙ୍କ ସମୟରେ ମଧ୍ୟ ଓଡ଼ିଶାର ଏତେ ବିକାଶ ହେଇନଥିଲା। ନବୀନ ବାବୁଙ୍କର ପରାମର୍ଶଦାତା ଯେଉଁମାନେ ଅଛନ୍ତି, ପ୍ୟାରୀ ବାବୁଙ୍କ ଠାରୁ ପାଣ୍ଡିଆନ୍ ବାବୁ ଆଜିକା ଦିନରେ ଢେର ଭଲ କାମ କରୁଛନ୍ତି, ଏକଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ତାଙ୍କୁ ସୁଯୋଗ ଦିଆଯିବାର ଆବଶ୍ୟକତା ଅଛି। ତାଙ୍କୁ ବିବାଦ ଭିତରକୁ ଟାଣିଲେ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ହେଇପାରିବନି, ଏକଥା ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ତେଣୁକରି କାମିୟା ଜାନି ନିଆଁହୁଳାକୁ ଆପଣ ଅଣ୍ଟିରୁ କାଢ଼ିକି ଫିଙ୍ଗି ଫୋପାଡ଼ି ଦେବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାମିୟା ଜାନି ପ୍ରସଙ୍ଗରେ ଯେଉଁଭଳି ଭାବରେ ଏ ପ୍ରସଙ୍ଗ ଲୋକଙ୍କ ଭିତରେ ଧୀରେ ଧୀରେ ଏକ ବଡ଼ ପ୍ରସଙ୍ଗର ରୂପ ନେଉଛି, ଅର୍ଥାତ୍ ତିନି ତୁଣ୍ଡରେ ଛେଳି କୁକୁର କରାଯାଇଛି, ଏହାକୁ ରୋକିବା, ଏହାକୁ ଦବେଇବା, ଲୋକଙ୍କ ମାଇଣ୍ଡକୁ ୱାଶ କରିବା ଦର୍ଶକ ବନ୍ଧୁ ଏତେ ସହଜ ନୁହେଁ। ଲୋକଙ୍କ ମନରେ ଗୋଟିଏ କଥା ସ୍ପଷ୍ଟ ଭାବେ ପଶିଯାଇଛି ଯେ ଜଣେ ଗୋମାଂସ ଭକ୍ଷଣକାରୀ, ଜଣେ ଗୋମାଂସର ପ୍ରଚାର କରୁଥିବା ମହିଳା ସେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କ ସହିତ ମହାପ୍ରସାଦ ସେବନ କରିଛନ୍ତି। ତାପରେ ଦର୍ଶକ ବନ୍ଧୁ, ଯାହା ଯାହା ଘଟୁଛି ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। କାମିୟା ଜାନିକୁ ଘଣ୍ଟ ଘୋଡ଼େଇବାକୁ ପ୍ରୟାସ କରାଯାଉଛି। କାମିୟା ଜାନି ଯୋଉ ସଫେଇ ଦେଲେ, ତାକୁ ଅନେକ ବିଜୁ ଜନତା ଦଳର ସୋସିଆଲ ମିଡିଆ ବ୍ୟବହାର କରୁଥିବା ୟଙ୍ଗଷ୍ଟାର ମାନେ ତାକୁ ଜୋରଦାର ଭାବେ ସେୟାର କରିକି କହୁଛନ୍ତି, କାମିୟା ଜାନି ଯାହା କହିଲେ ଠିକ କରିଛନ୍ତି। ଦର୍ଶକ ବନ୍ଧୁ, କାମିୟା ଜାନିଙ୍କ ସଫେଇକୁ ନେଇକି ଯଦି ବିଜୁ ଜନତା ଦଳ ପକ୍ଷରୁ କୁହାଯିବ ଯେ କାମିୟା ଜାନି ଗୋମାଂସ ଭକ୍ଷଣ କରିନାହାନ୍ତି, ସତ୍ୟକୁ ଲୁଚେଇବା ପାଇଁ ପ୍ରୟାସ କରାଯିବ, ଯୋଉ ସତ୍ୟ ଭିଡିଓ ସାମ୍ନାକୁ ଆସୁଛି ତାକୁ ଲୁଚେଇବା ପାଇଁ ପ୍ରୟାସ କରାଯିବ, ତାହା ଲୁଚିବ ନାହିଁ ଦର୍ଶକ ବନ୍ଧୁ। ବରଂ ଆପଣ ଧରି ନିଅନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଓଡ଼ିଶାବାସୀଙ୍କ ମନରୁ ଲୁଚିଗଲା, ଏ ପ୍ରସଙ୍ଗ ଛପିଗଲା, ଏ ପ୍ରସଙ୍ଗ ବାବଦରେ କେହି ଆଉ ଆଲୋଚନା ମଧ୍ୟ କଲେ ନାହିଁ, ଧରି ନିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ଭୁଲ ହେଇଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇକି ସାମ୍ନା କରିପାରିବେ କି? ମହାପ୍ରଭୁଙ୍କ ଆଖିରେ, ମହାପ୍ରଭୁଙ୍କ ସାମ୍ନାରେ ଆପଣ ଠିଆ ହେଇକି କହିପାରିବେ କି ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଯାହା ହେଇଛି ଠିକ ହେଇଛି? ଦର୍ଶକ ବନ୍ଧୁ, ଆପଣ ଲୋକଙ୍କ ମନ ବୁଝେଇ ଦେଇପାରନ୍ତି, ଲୋକଙ୍କୁ ଚୁପ୍ କରିଦେଇ ପାରନ୍ତି, ମିଡିଆରେ ଆଲୋଚନାକୁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଜଗା ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଆପଣ ଆଖି ମିଶେଇ ପାରିବେ କି? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେଥିରେ ଭି.କେ. ପାଣ୍ଡିଆନଙ୍କର କୌଣସି ଦୋଷ ନାହିଁ। ଯେଉଁମାନେ ଭି.କେ. ପାଣ୍ଡିଆନଙ୍କୁ କାମିୟା ଜାନିଙ୍କ ସହିତ ଯୋଡ଼ିକି ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, କେବଳ ଦର୍ଶକ ବନ୍ଧୁ କିଛି ଛୁଆ ନେତାଙ୍କ ପାଇଁ ଆଜି ଭି.କେ. ପାଣ୍ଡିଆନ ବଦନାମ ହେଇଛନ୍ତି। ଯେଉଁମାନେ ଅର୍ଦ୍ଧସତ୍ୟ କହିକି କାମିୟା ଜାନିକୁ ଘଣ୍ଟ ଘୋଡ଼େଇକି ଆଜି ବିଜୁ ଜନତା ଦଳର ହେଭିୱେଟ୍ ନବୀନ ବାବୁଙ୍କର ଯାହାଙ୍କ ଉପରେ ପୁରା ଭରସା ଅଛି, ଏ ନିର୍ବାଚନକୁ ଯିଏ ପୁରା ପରିଚାଳନା କରିବେ, ତାଙ୍କୁ ବଦନାମ କରାଯାଉଛି। ଏବେ ଦର୍ଶକ ବନ୍ଧୁ, ଆଉ ଏକ କ୍ରୋନୋଲୋଜିକୁ ମୁଁ ଆପଣଙ୍କୁ ସାମ୍ନାକୁ ଆଣୁଛି। ଯେତେବେଳେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ମିଶିବା ପାଇଁ ପ୍ରସ୍ତୁତ ହେଉଥିଲେ, ଠିକ ସେତିକି ବେଳେ ପାଣ୍ଡିଆନ ବାବୁଙ୍କର ଜିଲ୍ଲା ଗସ୍ତକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ପୂର୍ବ ଯିଏ ବହିଷ୍କୃତ ବିଧାୟକ, ସେ ଅନେକ ପ୍ରଶ୍ନ ଉଠେଇଲେ। ଚନ୍ଦ୍ରାୟଣ ସହିତ ମଧ୍ୟ ତୁଳନା କଲେ, କୁଆଡ଼େ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବ୍ରେକ୍ ଲଗେଇବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ ସେ ସମୟରେ ପ୍ରୟାସ କରାଗଲା। ଆମେ ସେତେବେଳେ ଦର୍ଶକ ବନ୍ଧୁ କହିଥିଲୁ ଯେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ କିଛି ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଦଳ ଭିତରେ, ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାହସ ଦଉଛନ୍ତି, ଫିଡବ୍ୟାକ୍ ଦଉଛନ୍ତି। ଦର୍ଶକ ବନ୍ଧୁ, ତାପରେ କ'ଣ ହେଲା ଏକଥା ଆପଣ ଜାଣିଛନ୍ତି। ଆଜି ଠିକ୍ ସେଇଭଳି ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ମିଶିବା ପରେ ପାଣ୍ଡିଆନ ବାବୁଙ୍କୁ କୋଉଭଳି ଭାବେ ନିର୍ବାଚନ ପୂର୍ବରୁ ତାଙ୍କ ପାଦକୁ ଟଣାଯାଇପାରିବ, କଙ୍କଡ଼ା ସଦୃଶ୍ୟ ପାଣ୍ଡିଆନ ବାବୁଙ୍କର ଇମେଜକୁ ନଷ୍ଟ କରାଯିବ, ଏଥିପାଇଁ ଦର୍ଶକ ବନ୍ଧୁ, ବିରୋଧୀ ନୁହେଁ, ଆମ ଭିତରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଏଭଳି ପ୍ରୟାସ କରୁଛନ୍ତି,
ବିଭୀଷଣ ପାଲଟି ଯାଇଛନ୍ତି।
ଦର୍ଶକ ବନ୍ଧୁ, କାମିୟା ଜାନି ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ନିଆଁ ପିଣ୍ଡୁଳା, ନିଆଁ ପିଣ୍ଡୁଳାକୁ ଯିଏ ଅଣ୍ଟିରେ ଧରିବ ତା ଅଣ୍ଟି ପୋଡ଼ିଯିବ, ଦେହ ପୋଡ଼ିଯିବ,
ଛଟପଟ ହେଇଯିବେ, ଛଟପଟ ମରିଯିବେ।
ଦର୍ଶକ ବନ୍ଧୁ, କାମିୟା ଜାନି ଜଣେ ୟୁଟ୍ୟୁବ ବ୍ଲଗର, ସେ ଆସିଥିଲେ ଭି.କେ. ପାଣ୍ଡିଆନଙ୍କର ସାକ୍ଷାତକାର କରିବା ପାଇଁ। ତାଙ୍କର ବ୍ୟକ୍ତିଗତ ପଛ ହିଷ୍ଟ୍ରି କ'ଣ ଅଛି ଏକଥା ବିଜୁ ଜନତା ଦଳ ପକ୍ଷରୁ ଓକିଲାତି କରିବାର ଆବଶ୍ୟକତା
ନାଇଁ। ସୁନୀଲ ବାବୁ, ମୋର କହିବା କଥା, କାମିୟା ଜାନି କେମିତି କ'ଣ ଆସିଥିଲେ, କୋଉ ଏଜେନ୍ସି ମାଧ୍ୟମରେ ଆସିଥିଲେ, କ'ଣ 50,000 ଲକ୍ଷେ ନେଇଥିଲେ, କ'ଣ ନେଇଥିଲେ, ଆପଣ ସ୍ପଷ୍ଟ କରିଦେଲେ କ'ଣ ଅସୁବିଧା ହଉଥିଲା?
ଠିକ ଅଛି। ନାଇଁ, ତାକୁ ଛାଡ଼ନ୍ତୁ ସୁଧାଂଶୁ ବାବୁ, ସେ ପ୍ରସଙ୍ଗକୁ ମଧ୍ୟ ଛାଡ଼ନ୍ତୁ। କାମିୟା ଜାନି କେମିତି ଆସିଥିଲେ, କୋଉଠୁ ଆସିଥିଲେ, ସେ କଥାକୁ ବି ଛାଡ଼ନ୍ତୁ।
ପାଣ୍ଡିଆନ୍ ବାବୁକୁ କ'ଣ କୁହାଯିବ?
ପାଣ୍ଡିଆନ୍ ବାବୁଙ୍କୁ ସହିତ ସାକ୍ଷାତକାର କରିବା ପାଇଁ କାମିୟା ଜାନି ଆସିଥିଲେ, ସେ ସାକ୍ଷାତକାର କଲେ, ତାହା ପ୍ରକାଶ ମଧ୍ୟ ପାଇଲା। ତାପରେ କାମିୟା ଜାନିଙ୍କ ହିଷ୍ଟ୍ରି କ'ଣ, ପୂର୍ବ ଇତିହାସ କ'ଣ, ସେ ବାବଦରେ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନଙ୍କର ମୁଣ୍ଡ ପୁରିବାର କ'ଣ ଆବଶ୍ୟକ?
ନାଇଁ, ଆପଣମାନଙ୍କର ଗବେଷଣା କେତିକି? ଯଦି ବିବାଦ ହେଲା, ଯେଉଁ ପ୍ରସଙ୍ଗକୁ ନେଇକି ବିବାଦ ହେଉଛି ସେ ପ୍ରସଙ୍ଗରେ ଆପଣ କେତେ ଦିନ କେତେ ଘଣ୍ଟା ପାଠ ପଢ଼ିଲେ, ଗବେଷଣା କଲେ, ତାପରେ ଆସିକି ମତ ରଖିଲେ? କାମିୟା ଜାନିର ପ୍ରୋଫାଇଲ ଦେଖିଲେ, କୁଆଡ଼େ ବୁଲିଛି, କ'ଣ ଖାଇଛି, କ'ଣ ଦେଖିଲେ ଟିକେ? ଓହୋ ହୋ, ଆପଣଙ୍କୁ ମୁଖପାତ୍ର କରିଦିଆଗଲା, ପୁରା ଷ୍ଟାଇଲରେ ଆସିବେ, ପୁରା ଷ୍ଟାଇଲରେ ମାନେ ଫଟୋ ଉଠେଇବେ, ଶଙ୍ଖ ଭବନ ଚକଚକ ହେଇଛି, ଆମକୁ ନେତା ମାନିବ। ଓ
ଦର୍ଶକ ବନ୍ଧୁ, ଆମେ କାମିୟା ଜାନିଙ୍କର ପୂର୍ବ ଇତିହାସ ସମ୍ପର୍କରେ କିଛି ନ ଜାଣିକି ତାଙ୍କୁ ଆଣିଲେ, ଠିକ ଅଛି, ପରିକ୍ରମା ପ୍ରକଳ୍ପର ପ୍ରଚାର ହେଲା। ତାପରେ ଯେତେବେଳେ ମହାପ୍ରସାଦ ଏବଂ ମନ୍ଦିର ପ୍ରବେଶକୁ ନେଇକି ବିବାଦ ଉଠିଲା, କାମିୟା ଜାନିଙ୍କ ପୂର୍ବ ଇତିହାସକୁ ନେଇକି ବିଜୁ ଜନତା ଦଳ ବାଜି ଲଗେଇବା ଏକ ସବୁଠୁ ବଡ଼ ଭୁଲ ଥିଲା। ଏଭଳି ଅପରିପକ୍ୱତା କୋଉମାନଙ୍କର ରହିଛି, ଯେଉଁମାନେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେମିତି ପାର୍ଟି ବାହାରିବ ସାମ୍ନାକୁ, କେମିତି ଦଳ ସାମ୍ନାକୁ ବାହାରିବ, କେମିତି ବିରୋଧୀଙ୍କୁ ସାମ୍ନା କରିବ, ଏ ବାବଦରେ ଯଦି ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସେମାନେ କାହିଁକି ଏ ପ୍ରସଙ୍ଗରେ ହାତ ମାରିଲେ? ଦର୍ଶକ ବନ୍ଧୁ, କେବଳ ମୁଁ ସ୍ପଷ୍ଟ ଭାବେ ପଚାରିବା
ସେ ଜାଗାରେ ବସିବା ଉଚିତ ନୁହେଁ, ଜାଗା ଛାଡ଼ି ଦିଅନ୍ତୁ, ଆଉ କାହାକୁ ଦାୟିତ୍ୱ ଦିଅନ୍ତୁ। ପାରୁନାହାନ୍ତି ଆପଣମାନେ।
ଦର୍ଶକ ବନ୍ଧୁ, କାମିୟା ଜାନି ପ୍ରସଙ୍ଗ ଇଏ ଆଉ 5 ଦିନ, 3 ଦିନ, 2 ଦିନ ଚାଲିବ, ତାପରେ ଏ ପ୍ରସଙ୍ଗରେ ଶାନ୍ତ ପଡ଼ିଯିବ। କିନ୍ତୁ ଲୋକଙ୍କ ମନ ଭିତରେ କାମିୟା ଜାନି ସବୁଦିନ ପାଇଁ ରହିଗଲା ଯେ ପାଣ୍ଡିଆନ୍ ବାବୁ କାମିୟା ଜାନିକୁ ରାତି 4ଟାରେ ମନ୍ଦିର ଭିତରକୁ ନେଇଥିଲେ, ତାଙ୍କ ସହିତ ମହାପ୍ରସାଦ ସେବନ କରିଥିଲେ। ପରେ ଜଣାପଡ଼ିଲା କାମିୟା ଜାନି ଗୋମାଂସ ଭକ୍ଷଣ କରନ୍ତି ଏବଂ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନେ ତାକୁ ଲୁଚେଇବାକୁ ପ୍ରୟାସ କରୁଥିଲେ। କିନ୍ତୁ ଭିଡ଼ିଓ ଯାହା କହୁଛି, ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଘୁରି ବୁଲୁଛି, ମିଲିୟନ ଭ୍ୟୁ ହେଇଛି, ଅର୍ଥାତ୍ ଲୋକ ଏହାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଲୋକଙ୍କ ମନ ଭିତରେ ସନ୍ଦେହ ପ୍ରକଟ ହେଇଛି।
ନିଶ୍ଚିତ ଭାବେ।
ଏବେ ଦର୍ଶକ ବନ୍ଧୁ, ବିଜେଡିର ସୋସିଆଲ ମିଡିଆ ଟିମ୍ ଏଭଳି ଲୋକଙ୍କ ପ୍ରଚାରକୁ କେତେ ରୋକିବ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କର ମାନ ସମ୍ମାନକୁ ରକ୍ଷା ନ କରାଯାଇପାରିବ, କିଛି ଛୋଟ ଛୁଆଙ୍କ ଭୁଲ ପାଇଁ, କିଛି ଛୋଟ ନେତାଙ୍କ ଭୁଲ ପାଇଁ ଯଦି ଭି.କେ. ପାଣ୍ଡିଆନକୁ ବଳି ପକେଇ ଦିଆଯିବ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ବିଜୁ ଜନତା ଦଳ କୌଣସି ନେତା ଦର୍ଶକ ବନ୍ଧୁ ଏ ନିର୍ବାଚନରେ ବାଜି ମାରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟି ଗୋଟି କରିକି ସବୁ ନେତାଙ୍କୁ କିଣି ନେବ, ଅର୍ଥାତ୍ ଆଙ୍ଗୁଠି ପଶେଇକି ଦର୍ଶକ ବନ୍ଧୁ ବାହା ମଧ୍ୟ ବର୍ଷେଇ ଦେବେ। ସେଥିପାଇଁ ସତର୍କତାର ସହିତ ଭି.କେ. ପାଣ୍ଡିଆନଙ୍କ ଦିଗ୍ଦର୍ଶନରେ, ଭି.କେ. ପାଣ୍ଡିଆନଙ୍କର ଆଗାମୀ ଭିଜନରେ କାମ କରିବାକୁ ପଡ଼ିବ। ଯଦି ତାଙ୍କୁ ବଦନାମ କରିଦିଆଯାଏ, ତାଙ୍କୁ ସଫା କରିଦିଆଯାଏ, ତାଙ୍କ ମାନ ସମ୍ମାନ ଉପରେ ପ୍ରଶ୍ନ ଉଠେ, ତାହେଲେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ରହିବା ମୁସ୍କିଲ ହେଇଯିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।